ଆଜି ପିଠା ଗୁଡାକ ଭାରି ମଜା ଲାଗୁଛି।
ଆରେ ସନିଆ, ଏଠି ପିଠା କଣ ଖାଉଛୁ ବସିକି? ଦୀପାବଳି ପାଇଁ କିଣାକିଣି କରିବାକୁ ଯିବାନି କି? ଆସେ।
ହେରା ଭାଇ, ମୁଁ ଯିବିନି ମ। ତମେ ତ ମତେ ବାଣ କିଣିବାକୁ ପଇସା ଦଉନ, ମୁଁ କାହିଁକି ତମ ସହିତ ଯିବି ଯେ?
ନାଇଁ ନାଇଁ ନାଇଁ, ବାଣ କିଣିବାକୁ ମୁଁ ଜମା ଦେବିନି। ତୁ ଯା କି ନ ଯା, ମୁଁ ଚାଲିଲି।
ହଁ ହଁ, ତମେ ଯାଅ, ମୁଁ ଏଠି ବସି ଶାନ୍ତିରେ ଟିକେ ପିଠା ଖାଉଛି ମ।
ଆରେ କନେଇ, ନେ ରସୁଣ ବାଣ, ମାମୁଁ ଖାଉଛି, ତାରି ଉପରୁ ଯାଇ ପକେଇଦେ, ବୁଝିଲୁ?
ଆ ଆଲୋ ବୋଲ ବୋଲ, ଆଲୋ ବୋଲ ଭଣଜା, ଏରା କଣ କରୁଛୁ? ଏରା ମୋ ଉପରୁ କଣ ବାଣ ଫୁଟଉଛୁ? ଆ ଆ ଆ ଅପାଲୋ, ଦେଖେ କନେଇ କେମିତି ମୋ ଉପରୁ ବାଣ ଫୁଟଉଛି। ଆ ଆ ଆ କନେଇ, ଆ ଫୁଟାନା ଆ।
କନେଇ, ମାରେ ମାରେ ମାରେ, ଭଲରେ ମାରେ, ଭଲରେ ମାରେ।
ହେରା ଭାଇ, ତମେ କଣ କନେଇକୁ କହୁଛ ମୋ ଉପରକୁ ବାଣ ମାରିବାକୁ ମ? ଯଦି ମୋର କିଛି ହେଇଯିବ?
ଆରେ ସନିଆ, ତୁ ଏଇ ସାଧାରଣ ରସୁଣ ବାଣକୁ ଡରୁଛୁ, ଆଉ ଏଇଥିରେ କହୁଛୁ କଣ ନା ମୁଁ ଯାଇ ବଜାରରୁ ବାଣ ଆଣିକି ଆସିବି।
ହେରା ଭାଇ, ମୁଁ ଏଇ ରସୁଣ ବାଣକୁ ଜମା ଡରୁ ନଥିଲି ମ। ମୁଁ ଖାଲି କନେଇକୁ ଖୁସି କରିବାକୁ ଏମିତି ଆକ୍ସନ କରୁଥିଲି ଯେ।
ଆଚ୍ଛା ହଉ, ସେ ଯାହା ହେଲା ହେଲା, ତୁ ଆସେ ବଜାରକୁ ଯିବା।
ହେରା ଭାଇ, ବଜାରକୁ ଗଲେ ମୋ ପାଇଁ ବାଣ ଆଣିବ ତ? ନହେଲେ ମୁଁ ଜମା ଯିବିନି ମ।
ଶୁଣୁ ସନିଆ, ତୁ ଯେତେ ଯାହା କହିଲେ ବି ଏ ବର୍ଷ ମୁଁ ଜମା ବାଣ ଆଣିବିନି। ତୁ ଯା କି ନ ଯା।
ହଁ ହଁ, ଯା ମ। ତମେ ବାଣ ନ ଆଣିଲେ ମୋର କିଛି ଅସୁବିଧା ହବନି ଯେ। ଦୀପାବଳିରେ ବାଣ ମୁଁ କେମିତି ଫୁଟେଇବି ସେ ଆଇଡିଆଟା ମତେ ଠିକ ଜଣା ମ। ଏ ଭଗବାନ, ଏ ବାଣ ତିଆରି କରିବାଟା କେତେ କଷ୍ଟ। ଦେଖିବ ଏ ବର୍ଷ ଦୀପାବଳିରେ ମୋ ଦେଶୀ ବାଣ କେମିତି ଫୁଟୁଛି ମ। ହେରା ଯାଉଛି ପଥର ବମ ତିଆରି କରିଦେବି। ଦୀପାବଳିରେ ବମ ନ ଫୁଟେଇଲେ କଣ ଲାଭ ଅଛି ମ? ହଁ ହଁ, ବମ ତ ତିଆରି କରିଦେଲି। ଏଥର ଦେଖିବା ଏ ବମଟା କେମିତି ଫାଟୁଛି ମ। ହେ ଭଗବାନ, ଏ ବମଟା କଣ ଧୀରେ ଫାଟୁଛି ମ? ନାଇଁ ନାଇଁ, ମତେ ଆଉ ଟିକେ ବଡ ବମଟେ ତିଆରି କରିବାକୁ ପଡିବ। ଆଉ ମରିଗଲି ଅପା, ଭାଇ, କିଏ କୁଆଡେ ଅଛ? ଆ ଅପାଲୋ!
ଆରେ ଗଲା ଗଲା ଗଲା, ମୋ ଘରୁ କିଏ ବମ୍ ପକେଇଦେଲା ରେ, ଗଲା ସବୁ ଘର ସବୁ ଜଳି ପଡି ନଷ୍ଟ ହେଇଗଲା। ଆରେ କିଏ କୋଉଠି ଅଛ ଭାଇ ମାନେ? ଆରେ ପଳେଇ ଆସ, ପାଣି ଆଣ ପାଣି। ଏ ଭାଇ।
ହେରା ଭାଇ, କେହି ବମ ପକେଇ ନାହାନ୍ତି ମ, ବାଣ ଫୁଟିକି ଏମିତି ହେଇଛି ଯେ।
ହଁ, ବାଣ ଫୁଟିକି ହେଇଛି? ଆରେ କୋଉ ବାଣ? କିଏ ଫୁଟିଲା? କେମିତି ଫୁଟିଲା?
ହେରା ଭାଇ, ତମେ ତ ବାଣ କିଣିବାକୁ ପଇସା ଦଉନ, ସେଥିପାଇଁ ମୁଁ ନିଜେ ଗୋଟେ ବଡ ବମ ତିଆରି କରୁଥିଲି ମ। ଆଉ ସେ ବମକୁ ଜୋରେ ଭିଡୁ ଭିଡୁ ଏକାଥରେ ଫାଟିଗଲା, ଆଉ ମୁଁ ଆଜବେଷ୍ଟ ଫଟେଇକି ସିଧା ତଳେ ପଡିଲି ଯେ।
ହେ ଭଗବାନ, ଆରେ ମୂର୍ଖ, ତୁ କଣ ଜାଣିନୁ ବାଣ ତିଆରି କରିବା କେତେ ବଡ ବିପଦପୂର୍ଣ୍ଣ? ହଁ, ତୋ ବେଳା ଭଲ, ତୁ ଆଜି ଅଳ୍ପକେ ବର୍ତ୍ତି ଗଲୁ, ନହେଲେ ଅନେଇଲୁ ମନ୍ଦିର ଆଗରେ ଯାଇକି ଭିକ ଥାଳି ଦେଇ ବସିଥାନ୍ତୁ।
ବୁଝିଲ ଭାଇ, ସେଥିପାଇଁ ସବୁ ଭୁଲ ତମର ମ। ତମେ ମତେ କାହିଁକି ଦୀପାବଳିରେ ବାଣ ଫୁଟେଇବାକୁ ପଇସା ଦଉନ ଯେ?
ହଉ ହେଲା ବାବା, ମୋର ଭୁଲ ହେଇଯାଇଛି, ତୁ ଆସେ ବଜାରକୁ ଯାଇକି ବାଣ କିଣିକି ଆଣିକି ଆସିବା।
ତେଲ, ଦୀପ, ଚକି ବାଣ, ହଗୁରା ବାଣ, ଚାଇନା ବାଣ, ଯାହା ଯାହା ଦରକାର ସବୁ ଏଠି ମୁଁ ବିକୁଛି। ଆସ ଆସ, ସବୁ ଆସ।
ଆରେ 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 ଆରେ, ତମେ ମାନେ କଣ ଏଠି ବାଣ ବିକୁଛ? ଆରେ ଲାଇସେନ୍ସ ଅଛି ନା ଢୁକେଇ ଦେବି?
ହଇଆ ନଟ ବାବୁ, ଏ ଦୀପ, ତେଲ ଆଉ ଛୋଟ ପିଲାଙ୍କ ବାଣ ପାଇଁ ଲାଇସେନ୍ସ କିଏ କରିଛି ଯେ ଆଉ ମୁଁ କରିଥାନ୍ତି? ଖାଲି ଆପଣଙ୍କର କିଛି କାମ ନାହିଁ, ଆଉ ଯାଆନ୍ତୁ ଆପଣ।
ଢୁକେଇ ଦେବି, ଯଦି ବାଣ ଲାଇସେନ୍ସ ନାହିଁ ଭିତରେ ନେଇକି ଢୁକେଇ ଦେବି।
କଣ କହିଲ ନଟ ବାବୁ, ମତେ ଢୁକେଇ ଦେବ? ତମର ଏତେ ସାହସ? ହଉ ଦେଖିବା।
ତମେ ବୋଧେ ମତେ ଜାଣିନ ଆଉ। ଆଜି 10 ଜଣ ଚୋରା ବାଣ ବେପାରୀକି ନେଇ ଭିତରେ ଢୁକେଇ ଦେଇଛି। ଏଥର ତମ ପାଳି, ଭିତରେ ନେଇ ଢୁକେଇ ଦେବି।
ଆହେ ନଟ ବାବୁ, ଆପଣ କଣ ରାଗିଲେ କି? ଯାହା କରିବା କଥା ଏଇଠି କରନ୍ତୁ, ମତେ କାହିଁକି ନେଇ ଢୁକେଇବେ କହିଲେ?
ଆଚ୍ଛା, ତାହେଲେ ଠିକ ଅଛି। ଦୀପ 50ଟା, ତେଲ 5 ଡବା, ଆଉ ସବୁ ବାଣରୁ 10 10ଟା ପ୍ୟାକ୍ କରିଦିଅ। ତାପରେ ମୁଁ ତମକୁ ଛାଡ଼ିଦେବି।
ଆହା, ହଉ ନଟ ବାବୁ, ଦଉଛି ଦଉଛି, ହେଲେ ମତେ ଥାନାରେ ଆଉ ଢୁକାନ୍ତୁନି।
ବଡ ବଡିଆ ହୋ, ଗଙ୍ଗା ଯା, ଗୟା ଯା,
22 ପାହାଚରେ ଗଡ଼ ଗଡ଼ଉଥା, ଆମକୁ ଅମ୍ବୃତ ଦୃଷ୍ଟିରେ ଚାହିଁଥା। ଆରେ ରତନା, ଜଗା, ଆମ ଘରେ ସବୁ ଖାଇ ଦେଇକି ଯାଅ, ଭଲ ପିଠାପଣା ହେଇଛି।
ମାଝି भैया, पहले बाण फुटाएंगे, ତାପରେ ଆସିକି ପିଠା ଖାଏंगे, ହେଲା?
ହଁ ରତନ ଭାଇ, ତମେ ଠିକ କଥା କହିଛ ମ। ଆଗ ବାଣ ଫୁଟେଇବା, ତାପରେ ଯାଇକି ପିଠାପଣା ଖାଇବା ଯେ।
ଦେଖ ସୋନିଆ, ଏଥରକ ବାଣ ଫୁଟାରେ ଯେମିତି କାହାର କିଛି କ୍ଷତି ନ ହୁଏ, ନହେଲେ ମତେ ଚିହ୍ନିବୁ।
ହଁ ମୋ ଭାଇ, ଆଜିକାଲି କଣ ଆଉ ସେ ବାଣ ଅଛି ଯେ ଜୋରେ ଫୁଟିବ? ଏବେ ପରା ଛୋଟ ବାଣ ଆସୁଛି, ଜମା ଜୋରେ ଫୁଟୁନି ଯେ।
अरे सनिया भाई, अरे तुम काहे की देरी करते हो? जल्दी आसो, बाण फुटाएंगे।
ହଁ ରତନ ଭାଇ, ଚାଲ ଚାଲ, ମୁଁ ଖାଲି ମୋ ବାଣ ତକ ନେଇକି ଆସୁଛି ମ।
ଆରେ ସନିଆ, ବାଣ ଫୁଟେଇବାକୁ ପଳେଇ ଆସିଲୁ? ଆରେ କି ବାଣ ଆଣିଛୁ?
ହେରା ମଣ୍ଟୁ ଭାଇ, ମୁଁ ସବୁ ପ୍ରକାର ବାଣ ଆଣିଛି ମ, ହାବେଳି ଠାରୁ ଆରମ୍ଭ କରିକି ଦପ ଦପି ଯାଏ ଯେ।
ଆଚ୍ଛା, ତାହେଲେ ତୋର ମୋର ଆଜି ଗୋଟେ କମ୍ପିଟିସନ ହେଇଯାଉ, କାହା ବାଣ ଆଜି ଭଲ ଫୁଟୁଛି ଦେଖିବା ଆଉ।
ହଁ, କମ୍ପିଟିସନ ହଉ ମ, ଦେଖିବା କାହାର ଆଜି ଜୋରେ ଫୁଟୁଛି ଯେ।
ସନିଆ, ଏଇ ଦେଖେ ମୋ ରକେଟ ବାଣ କେମିତି ଯାଉଛି।
ଏ ରତନ ଭାଇ, ଆରେ ରକେଟ ଆମ ଆଡେ ମାରୁଛି ରେ। ଆରେ ଦୌଡ଼େ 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 ଦୌଡ଼େ।
ए भैया, अरे तुम क्या रॉकेट मारते हो? हमें केमिति मारता हो हाबिली देखो, सीधा पहुंच जाएगा।
ମଣ୍ଟୁ ଭାଇ, ଗଲା ଗଲା ଗଲା।
ସନିଆ, ଏଇ ଦେଖେ ମୋର କେମିତିଆ ବମ ଅଛି। ଏଇଠି ଫୁଟେଇବି, 14 କୋଷ ଯାଇ ଶୁଖିବ, ଜାଣିଲୁ? ସନିଆ, ଦେଖିଲୁ ତ ମୋ ବମ କେମିତିଆ?
ହେରା ରତନା ଭାଇ, ଆମ ପାଖରେ ତ ଏତେ ବଡ ବଡ ବମ ନାହିଁ, ଛୋଟ ଛୋଟ ବମ ଗୁଡାକ, ଏଗୁଡା କଣ ତାଙ୍କ ଭଳିଆ ଫୁଟି ପାରିବ?
अरे सनिया भाई, अरे तुम काहे की व्यस्त होते हो? हाँ, ये सब बाण लेके एक अखा में पूरा के फुटाई देगा।
ହଁ ରତନ ଭାଇ, ମୁଁ ବସ୍ତା ଧରୁଛି, ତମେ ସବୁ ତଳ ବମ ତା ଭିତରେ ଢାଳିଦେଲ, ଦେଖିବ କେତେ ଜୋରେ ଫୁଟିବ ଯେ।
अरे सनिया भाई, अरे सब रेडी हो गया, ଏଥର ନିଆଁ लगाओ।
ରତନ ଭାଇ, ଚାଲ ଚାଲ ଚାଲ, ପଛକୁ ପଳାଅ, ଜୋରେ ଫୁଟିବ।
ଆରେ ଆରେ, କିଏ ଏତେ ଜୋରେ ବାଣ ଫୁଟଉଛି? ଆରେ ଛାତି ହଲେଇ ଦଉଛି। ଆରେ କିଏ ସିଏ?
ହେରା ମଣ୍ଟୁ ଭାଇ, ହେଲା ହେଲା, କେମିତି ବମ ଫୁଟିଲା ତୋର ଜାଣିଲ ତ?
ସନିଆ, ମତେ ତୁ ବମ ଦେଖଉଛୁ? ଦେଖେ ଦେଖେ ଏଥର ମୋ ରାଫେଲ ରକେଟକୁ।
ହେ ଭଗବାନ, ରତନା ଭାଇ, ଦେଖିଲଣି କେତେ ବଡ ରକେଟ ବାଣ କରିଛନ୍ତି? ମତେ ଲାଗୁଛି ଆମେ ଏଥର ହାରିଯିବା ମ।
ସନିଆ, ଦେଖ ଏଥର ଲାଗିଲା, ସମ୍ଭାଳ ଏଥର। ଏ, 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 ଏ।
ରତନା ଭାଇ, ଦେଖ ରେ, ତାଙ୍କ ରକେଟ ବାଣ କେମିତି ପୁରୁଷିଗଲା।
सनिया भाई, मैं कहता था हम निश्चय जीतेंगे, देखो फुस गया।
ଆରେ ସନିଆ, ଏ ରତନା, ଆରେ ତମେ ଏଠି କଣ ବାଣ ଫୁଟଉଛ? ଯାଉନ ଆଉ କୁଆଡେ ଫୁଟେଇବ। ହଁ।
ହେ ଭାଇ, ଟିକେ ରୁହ ମ, ସେପଟେ ପରା ରାଫେଲ ରକେଟ ଲାଗିଛି, ଦେଖିବା କେମିତି ଫୁଟୁଛି।
ହେଁ, ରାଫେଲ ରକେଟ? ରହ ରହ, ମୁଁ ଦେଖୁଛି ତମ ରାଫେଲ ରକେଟ କେମିତି ଫୁଟୁଛି। ମନା କଲା ପରେ ବି ଏଇଠି ଫୁଟେଇବ।
ଏ ଭାଇ, ଉପରକୁ ପଳେଇଲେ ରେ। ଏ କିଏ କୋଉଠି ଅଛ? ଦୌଡ଼ ଦୌଡ଼, ଏ ଦୌଡ଼।
ଆରେ ସନିଆ, ଆରେ ଆରେ ଆରେ, ମୁଁ ଉପରେ ଉଡୁଛି ସନିଆ। ଆରେ ଧରେ, ମୁଁ ପଡିଯିବି, ଗୋଡ ହାତ ଭାଙ୍ଗିଯିବ ସନିଆ। ଆରେ ଇଏ କଣ ମତେ ଉପରକୁ ନେଇଯାଉଛି? ହେ ସନିଆ!
ହେରା ଭାଇ, ହାତ ଛାଡି ଦିଅ, ନହେଲେ ସିଧା ଯାଇକି ପାକିସ୍ତାନରେ ପଡିଯିବ। ହାତ ଛାଡି ଦିଅ ଭାଇ।
ହଁ, ଛାଡୁଛି ଛାଡୁଛି।
ହେରା ଭାଇ, ତମେ ଠିକ ଅଛ ତ?
ଆରେ ସନିଆ, ସେ ରକେଟରେ ନିଆଁ ଲାଗିଥିଲା, ମତେ କହିଲୁନି? ମୁଁ କାହିଁ ତାକୁ ଧରିଥାନ୍ତି?
ହେରା ଭାଇ, ଆମେ ତ ବାଣ ଫୁଟା ଫୁଟି କରୁଥିଲୁ, ତମେ କାହିଁକି ଆସି ମଝିରେ ଷଣ୍ଢ ପୁରଉଥିଲ ମ?
ଆରେ ସନିଆ, ଆମେ ତ ଘରଠୁ ବହୁତ ବାଟ ପଳେଇ ଆସିଲେଣି ଦୂରକୁ, ଏବେ ଘରକୁ କେମିତି ଯିବା?
ହେରା ଭାଇ, ମୋ ପାଖରେ ଗୋଟେ ମସ୍ତ ଆଇଡିଆଟେ ଅଛି। ଆମେ ଆଉ ଗୋଟେ ଏମିତି ବଡ ରକେଟ ଲଗେଇଦବା ଯେ ସିଧା ତମକୁ ନେଇକି ଘରେ ପହଞ୍ଚେଇ ଦବ ମ।
ହଁ, କଣ କହିଲୁ? ପୁଣି ରକେଟ ବାଣ? ସନିଆ!